ବିରୋଧରେ ଥିବା ସମୟରେ ବହୁତ ଚିତ୍କାର କରୁଥିଲେ ମହିଳା ସୁରକ୍ଷା, ମହିଳା ସମ୍ମାନ, ମହିଳା ଅଧିକାର କଥା। ଲେକିନ ଏ ଚିତ୍କାର ଏବେ ଗଲା କୁଆଡ଼େ? ଆମେ ବିଜେପି କାର୍ଯ୍ୟାଳୟ ଅଫିସ ଦେଇକି ଆସିଲୁ, କାହିଁ ତ କେହି ପଦୁଟିଏ ବାହାରେ ଆସି ବାହାରିଲେ ନାହିଁ କି ଦେଖୁନାହାନ୍ତି, ପଦୁଟିଏ କହୁ ବି ନାହାନ୍ତି। ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ ନାରା ଆମର ନଥିଲା, ତୁମରି ଥିଲା, କାର୍ଯ୍ୟକାରିତା କାହିଁ? ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ଖାଲି ସେତିକି ନୁହେଁ, ଇଏ କୁଆଡ଼େ ଶିଶୁ ସରକାର, 54ଟି ଗଣଦୁଷ୍କର୍ମ ହେଇଛି, କିନ୍ତୁ ଏମାନେ କୁଆଡ଼େ ଶିଶୁ ସରକାର। 20,000 ମହିଳା ମିସିଂ ଅଛନ୍ତି, ନିଖୋଜ ଅଛନ୍ତି, ଇଏ କୁଆଡ଼େ ଶିଶୁ ସରକାର। ଗଣଦୁଷ୍କର୍ମ ହେଉଛି, ଇଏ କୁଆଡ଼େ ଶିଶୁ ସରକାର। ଆପଣ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ କେସ୍ ଯଦି ଦେଖିବେ, ଇଏ ବଢ଼ି ଚାଲିଛି, ଇଏ କୁଆଡ଼େ ଶିଶୁ ସରକାର। ତାହେଲେ ସୁରକ୍ଷା କେବେ ଦେବେ? ସୁଭଦ୍ରା ଦେଇ ସୁରକ୍ଷା, ସୁଭଦ୍ରା ଦେଇ ସୁରକ୍ଷା ନାଁରେ ଠକି ଦେଲେ ଆଜ୍ଞା। ସୁଭଦ୍ରା କେତେ ଦେଲେ? 833। ଦୁଇଟି କିସ୍ତିରେ ଆପଣ ଯଦି ଦେଖିବେ, 5 ବର୍ଷରେ ଦଉଛନ୍ତି 8,000 ଟଙ୍କା। ଆପଣ ଯଦି ଗ୍ୟାସ୍ ଦର ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 50 ଟଙ୍କା ବଢ଼େଇ ଦେଲେ, ମିନିମମ୍ ତ ଗୋଟେ ଗ୍ୟାସ୍ ଦରକାର ନା ଗୋଟେ ମହିଳାକୁ ମାସକୁ।
ସରକାର ହଉଛନ୍ତି ଶିଶୁ ସରକାର, କିନ୍ତୁ ସେ ଦଳରେ ମଧ୍ୟ ମହିଳା, ଶହ ଶହ ମହିଳା ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କାହିଁ ସ୍ୱର ଉଠଉନାହାନ୍ତି?
ମୁଁ ଏକ୍ଜାକ୍ଟଲି ଭଲ କ୍ୱେଶ୍ଚିନ୍ ପଚାରିଲେ। ମହିଳା ମୋର୍ଚ୍ଚା ଏବେ ତ କାହିଁ ପହଞ୍ଚୁନି? ମହିଳା ମୋର୍ଚ୍ଚା ତ କ'ଣ ଇନାକ୍ଟିଭ? ଓ, ସେମାନେ ଚା ଖଟିରେ ଥିବେ, ବିଜେପି କାର୍ଯ୍ୟାଳୟରେ ଚା ଖଟିରେ ଥିବେ, ତେଣୁ ଆଉ ତାଙ୍କୁ ସମୟ ମିଳୁନି। ସରକାର ଆସିଗଲା, ଡ୍ରାମା ସରିଗଲା। ଦେଖନ୍ତୁ, ମୁଁ ଖାଲି ଗ୍ୟାସ୍ ଦର କଥା କହିବି। ଦୁଇଟି କିସ୍ତିରେ ଯଦି ଦିଆଯାଉଛି 8,000 ଟଙ୍କା ଦେଲାବେଳେ, ସେମାନେ ଦେଖିବେ ଗ୍ୟାସ୍ ଦେଉଛନ୍ତି 850 ଟଙ୍କା, ବର୍ଷକୁ 10,000 ଟଙ୍କା। ସୁଭଦ୍ରାରେ 833 ଦେଲ, 850 ଗ୍ୟାସ୍ ସିଲିଣ୍ଡର ଆଦାୟ କରିନେଲ। ଇଏ ହେଉଛି ତମର ଭୁଆଁ ବିଲା ସରକାରର ନୀତି।
କେତେ ଦିନ ମ୍ୟାଡ଼ାମ ଖୋଜା ଚାଲିବ ମହିଳାଙ୍କୁ ଏମିତି?
ମହିଳାଙ୍କୁ ଖୋଜା କ'ଣ ଚାଲିବ? ଖୋଜିକି ଦିଅ, ଖୋଜିକି ଦେବେ। ଉତ୍ତରଦାୟୀ ବିରୋଧୀ ନୁହେଁ, ଉତ୍ତରଦାୟୀ ସରକାର। ଗାଦିରେ ଯିଏ ବସିଛି ସିଏ ଉତ୍ତରଦାୟୀ। ଆମେ କ'ଣ ଖୋଜିବୁ? ଖୋଜିକି ସେମାନେ ଦେବେ। ପ୍ରତିଶ୍ରୁତି ଦେଇକି ଆସିଥିଲେ ମହିଳା ସୁରକ୍ଷା, ସମ୍ମାନ, ଅଧିକାର ବିଷୟରେ। ଯିଏ ସରକାର ରହିବ, ଯିଏ ଗାଦିରେ ବସିବ, ସିଏ ଉତ୍ତରଦାୟୀ। କୁଆଡ଼େ ଗଲା ତୁମର ଉତ୍ତର? ଏ କଥା କୁହା ସରକାର କଥାରେ।
ଶାସକ ଦଳର ମହିଳାଙ୍କୁ କିଛି ମେସେଜ ରହିବ ଆପଣଙ୍କର?
ଶାସକ ଦଳର ମହିଳାଙ୍କୁ ମେସେଜ ଏଇଆ ରହିବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏମାନେ ଚେଇଁକି ଶୋଇଛନ୍ତି, ତାକୁ ଉଠେଇବ କିଏ? କିନ୍ତୁ କଂଗ୍ରେସ ତାଙ୍କ ନିଦ ବଢ଼ିଆ ଭାବରେ ଭାଙ୍ଗିବା ଜାଣିଛି ଆଉ କରିକି ବି ଦେଖେଇବ।